ଅଳକୁଣ୍ଡ ପଞ୍ଚାୟତର ପ୍ରଥମ ମହିଳା ସରପଞ୍ଚଙ୍କ ଏକାଦଶରେ ଶ୍ରଦ୍ଧାଞ୍ଜଳି ସଭା। ଅଳକୁଣ୍ଡ ପଞ୍ଚାୟତର ପ୍ରଥମ ମହିଳା ସରପଞ୍ଚ ସ୍ୱର୍ଗତା ଗୀତାଞ୍ଜଳି ଜେନାଙ୍କ ଆତ୍ମାର ସଦ୍ଗତି ଉପଲକ୍ଷେ ଆଜି ଅଳକୁଣ୍ଡ ପଞ୍ଚାୟତର କାର୍ଯ୍ୟାଳୟରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ସୁଶାନ୍ତ କୁମାର ଦାସ ସଭାପତିତ୍ୱ କରିଥିଲେ। ସଭାର ପ୍ରାରମ୍ଭରେ ଦିବଂଗତ ଆତ୍ମାଙ୍କ ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା ମଧ୍ୟ କରାଯାଇଥିଲା। ଉକ୍ତ ସଭାରେ ସର୍ବଶ୍ରୀ ନିରଞ୍ଜନ ସାହୁ, ମିଶନ ଶକ୍ତି MBK Ruturani Samal, ସମ୍ପାଦକ ବର୍ଷାରାଣୀ ସାହୁ, ଅନୁପମା ଦାସ, ଅନ୍ୟ CRP ଓ ଗ୍ରାମବାସୀମାନେ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଯାଜପୁରରୁ ଶେଖ ଅନିମଙ୍କ ରିପୋର୍ଟ, DD news.
ପଞ୍ଚାୟତର ପ୍ରଥମ ସରପଞ୍ଚ ଯିଏକି ଗୀତାଞ୍ଜଳି ଜେନାଙ୍କର ଅକାଳ ବିୟୋଗରେ ମୃତ୍ୟୁବରଣ ଘଟିଛି 2017 ମସିହାରେ, ଯିଏକି ଅଳକୁଣ୍ଡ ତୃତୀୟ ପଞ୍ଚାୟତର ଗୋଟେ ପଞ୍ଚାୟତ ଥିଲା, ଯିଏକି ନୂଆ ପଞ୍ଚାୟତ ଭାବେ ଗୀତାଞ୍ଜଳି ଜେନା ନିଯୁକ୍ତି ହୋଇଥିଲେ 2017 ମସିହାରେ। ତାଙ୍କର କ୍ୟାନ୍ସର ଭାବେ ରୋଗ ପୀଡ଼ିତ ହେବାରୁ ସେ ମୃତ୍ୟୁବରଣ କଲେ ଗତ ଶନିବାର ଦିନ। ତାଙ୍କର ଆଜି ଏକାଦଶ କାର୍ଯ୍ୟ। ତେଣୁ ଆଜି ପଞ୍ଚାୟତ ତରଫରୁ ସମସ୍ତ କର୍ମୀମାନେ ଏବଂ CRP, MBK, bank ଏବଂ ଅନ୍ୟ କର୍ମୀମାନେ, ଆଜି ଗ୍ରାମବାସୀମାନେ ସମସ୍ତେ ବସି ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଶୋକସଭା ଆୟୋଜନ କରିଥିଲୁ। ସେଥିପାଇଁ ତାଙ୍କର ପରିବାର ବର୍ଗ ଏବଂ ତାଙ୍କର ଆତ୍ମା ଭଲ ରହିବା ପାଇଁ ଭଗବାନଙ୍କଠାରେ ପ୍ରାର୍ଥନା କରୁଛୁ। ସେ ସଦାସର୍ବଦା ଭଲରେ।